ସଂସ୍କୃତ ପ୍ରତିହାର ଶବ୍ଦଟିରୁ ଆସିଛି ପ୍ରତିହାରୀ ଶବ୍ଦ। ପ୍ରତି ବିଷୟମ ପ୍ରତ୍ୟେକମ ବା ହରତି ସ୍ୱାମୀ ସମୀପ ମାନୟତିଥି, ଅର୍ଥାତ୍ ପ୍ରତ୍ୟେକ ବିଷୟ ପ୍ରଭୁଙ୍କ ନିକଟକୁ ଅଣାଉଥିବା, ମାନେ ଆଣୁଥିବା ସେବକ। ପ୍ରତିହାରୀଙ୍କ ନାୟକ କିଏ ନା ସେ ହେଉଛନ୍ତି ଗୋଛିକାର। ପ୍ରତିହାରୀ ଶବ୍ଦ କାଳକ୍ରମେ, ସୁଶାନ୍ତ ବାବୁ, ଯେଉଁ ପଢ଼ିଆରୀ ଆମେ କହୁଛେ, ତାର ମୂଳ ଶବ୍ଦଟା ହେଉଛି ପ୍ରତିହାରୀ। ପ୍ରତିହାରୀରୁ ଶବ୍ଦଟି ହେଇଛି ପଢ଼ିଆରୀ। ଶ୍ରୀମନ୍ଦିରରେ ଅନେକ ପଢ଼ିଆରୀଙ୍କର ସେବା ରହିଛନ୍ତି। ଆସ୍ଥାନ ପଢ଼ିଆରୀ, ପରମଯାତ୍ରା ପଢ଼ିଆରୀ, ଛାମୁ ପଢ଼ିଆରୀ, ଦୁଆର ଘର ପଢ଼ିଆରୀ, ଘାଟ ପଢ଼ିଆରୀ, ବଡ଼ ଦୁଆର ପଢ଼ିଆରୀ, ଧୁକୁଡ଼ି ଦ୍ୱାର ପଢ଼ିଆରୀ, ଦକ୍ଷିଣ ଦ୍ୱାର ପଢ଼ିଆରୀ, ଦ୍ୱାରନାୟକ ପଢ଼ିଆରୀ, ଭୋଗମଣ୍ଡପ ବା ପାଳିଆ ପଢ଼ିଆରୀ, ସିଂହଦ୍ୱାର ପଢ଼ିଆରୀ ଇତ୍ୟାଦି। ତେଣୁ ଏଇ ଯେଉଁ ପାଳିଆ ପଢ଼ିଆରୀ, ଇଏ କ'ଣ କରିବେ ନା ଚାରିପଟେ ଖମ୍ବମାନଙ୍କରେ ଟେରା ବାନ୍ଧିବେ। ତାପରେ ସୁଆର ବଡ଼ୁ କ'ଣ କରିବେ ନା ପାଣି ପକାଇକି ଗୋଟେ ଧୋ ପଖାଳ କରିବେ। ଏଠି ଏପର୍ଯ୍ୟନ୍ତ ଯାହା ସବୁ ହେଇଥିଲା, ବେଶ ତ ସରିଗଲା ନା, ସୁଆର ବଡ଼ୁଙ୍କର ଏଠି ସେବା ରହିଛି। ସୁଆର ବଡ଼ୁ, ଆପଣ କହିବେ ସୁଆର ବଡ଼ୁ, ହଁ, ସିଏ ମଧ୍ୟ ସେବକ ବିଶେଷ ଅଟନ୍ତି। ଏମାନେ ମଧ୍ୟ ତିନି ତିନି ଶ୍ରେଣୀର ଅଟନ୍ତି। ପ୍ରଥମ ସୁଆର ବଡ଼ୁ, ଦ୍ୱିତୀୟ ଆପଣ ଦେଖିବେ ଭୋଗ ସାଇତା ସୁଆର ବଡ଼ୁ, ତୃତୀୟ ବେହେରା ସୁଆର ବଡ଼ୁ। ଯେତେ ଥର ଭିତର ଓ ମଣ୍ଡପ ଧୋ ପଖାଳ ବା ଅମଣିଆ ପାଣି ପଡ଼ିବ, ଏ ସେବକ ସେ କାର୍ଯ୍ୟ କରନ୍ତି। ବେଶ ଓ ମଇଲମରେ କାଠ ଘୋଡ଼ା ଏବଂ ଚୌକି ସିଂହାରୀଙ୍କୁ ଯୋଗାନ୍ତି। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଓ ପ୍ରତି ଧୂପରେ ବୈଷ୍ଣବାଗ୍ନି ଯୋଗାଇବା, ଭୋଗ ଡାକିଯିବା ପୂର୍ବରୁ ଥାଳି ପରଖ ରଖିବା, ପାହାଡ଼ା ପକାଇବା, ବନ୍ଦାପନା ଓ ପୂଜା ପାଇଁ ପିଢ଼ା ବା ଆସନ ଦେବା, ବଲ୍ଲଭ ସାମଗ୍ରୀ ପନ୍ତିରେ ଲଗାଇବା ପାଇଁ ମହାସୁଆରଙ୍କୁ ଦେବା, ଏପରିକି 21 ବତୀ ଏବଂ ପିଠଉ ଆଳତି ସଜାଇ ଲଗାଇବା, ଇଏ ସବୁ ହେଉଛି ୟାଙ୍କର ସେବା ବା କାର୍ଯ୍ୟ। କିନ୍ତୁ ଇଏ ଶାଢ଼ୀ ବନ୍ଧା ବ୍ରାହ୍ମଣ ସେବକ ଅଟନ୍ତି। ଆପଣ ଭାବୁଥିବେ ଇଏ ୟାଙ୍କର ସଂଜ୍ଞା କ'ଣ ନା ମେକାପ, ମାହାନ୍ତି, ପତ୍ରୀ ଏବଂ ପଣ୍ଡା, ଏସବୁ ତାଙ୍କର ସାଙ୍ଗିଆ ରହିଛନ୍ତି। ତେବେ ସୁଆର ବଡ଼ୁ ପାଣି ପକାଇ ଧୋ ପଖାଳ କଲା ପରେ ପତ୍ରୀ ବଡ଼ୁଙ୍କର ଭୂମିକା ଆସିବ। ଆପଣ ଦେଖିବେ ଯେ ପତ୍ରୀ ବଡ଼ୁ ଜଳଛେକ ସକାଶେ ପୂଜା ଠା କରିବେ। ସେ ପୂଜା ଠାଟା ଆପଣ ଦେଖିବେ, ଆପଣ ଜାଣିବେ ଯେ ତାପରେ ଏ ଜଳ ପୂଜନ ଆରମ୍ଭ ହବ। ଆଉ ଅଳ୍ପ ସମୟର ପ୍ରତୀକ୍ଷା। ତେଣୁ ଏଇ ଯେଉଁ ପତ୍ରୀ ବଡ଼ୁଙ୍କର କାମ କ'ଣ ନା ପୂଜା ବେଳେ ପାତ୍ର ସଜ, ଫୁଲ, ତୁଳସୀ, ଦର୍ପଣ ଆଦି ସାମଗ୍ରୀ ନେଇ ପୂଜା ଠା କରୁଥିବା ସେବକ ହେଉଛନ୍ତି ପତ୍ରୀ ବଡ଼ୁ। ତେଣୁ ସେ ପୂଜା ପାଇଁ ଠା ବ୍ୟବସ୍ଥା କରିବେ। କିଏ ନା ପତ୍ରୀ ବଡ଼ୁ ସେବକ ପୂଜା ଠା କରିବେ। ତାପରେ ପାଳିଆ ପଢ଼ିଆରି କ'ଣ କରିବେ ନା ଜଳଛେକ ଆସିବା ସକାଶେ ଡାକି ଯିବେ। ସିଏ ଯେତେବେଳେ ଡାକି ଯିବେ ପାଳିଆ ପଢ଼ିଆରି, ତାପରେ ଜଳଛେକ ମାନେ ଆସିବେ।